ସାଙ୍ଗମାନେ, ଚାଲନ୍ତୁ ଚେକ୍ କରିବା ଏଇ ସୁଇଚ୍କୁ ଏଇ ଟେଷ୍ଟରରେ ଯେ ସୁଇଚ୍ କାମ କରୁଛି କି ନାହିଁ। ଏଇ ଦେଖ, ସୁଇଚ୍ଟା ବହୁତ ବଢ଼ିଆ କାମ କରୁଛି। ତ ଏଇ ଟେଷ୍ଟରକୁ ମୁଁ ନିଜେ ତିଆରି କରିଛି ସାଙ୍ଗମାନେ। ଏଇ ଡାୟୋଡ଼କୁ ବି ଚାଲ ଦେଖିବା। ଏଇ ଦେଖ, ଏ ଡାୟୋଡ଼ ବି ବହୁତ ବଢ଼ିଆ କାମ କରୁଛି। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମକୁ ଦରକାର ଏମିତି ଟ୍ରିପଲ୍ ଏ ବ୍ୟାଟେରୀ ନା ଡବଲ୍ ଏ ବ୍ୟାଟେରୀ, କମେଣ୍ଟ କରି ମୋତେ ନିହାତି କୁହ। ଆଉ ଗୋଟେ ଦରକାର ଏମିତି ପେନ୍, ପୁରୁଣା ପେନ୍ ନେବା, ପ୍ଲାଷ୍ଟିକ୍ ପେନ୍। ତାପରେ ଆମକୁ ଦରକାର ଏମିତି ଗୋଟେ LED bulb 3.7 volt, ଆପଣ କୌଣସି ବି କଲର୍ ନେବା। ଆଉ ଏମିତି ଗୋଟେ ଲିଚୁ ଦରକାର, ଯେଉଁଟା ବି ଆପଣଙ୍କ ପାଖରେ ଅଛି ତାହା ନେବେ। ଆଉ ଗୋଟେ ଏମିତି ଜମ୍ପର ୱେର୍ ନେବା। ତ ଚାଲନ୍ତୁ ଏ ବ୍ୟାଟେରୀକୁ ଆମେ ଯୋଡ଼ିଦେବା, ପଜିଟିଭ୍ ନେଗେଟିଭ୍ ସିରିଜ୍ କନେକ୍ସନ୍ କରିବା। ଚାଲ, ଫାଇନାଲି ସାଙ୍ଗମାନେ, ମୁଁ ଦେଖ ଯୋଡ଼ିଦେଲି। ବାପରେ, କୁଆଡ଼େ ଗଲା? ତ ସାଙ୍ଗମାନେ, ଏଇ ପେନ୍କୁ ଚାଲ ଏମିତି ଲଗାଇଦେବା ଆଉ ତା ଉପରେ ସେଲୋ ଟେପ୍ ଚଢ଼େଇଦେବା। ତାପରେ ଏ ପେନ୍ର ନିବ୍ଟାକୁ ଖୋଲିବା, ଯାହାଦ୍ୱାରା ଆମେ ୱେୟାରକୁ ବାହାର ପଟରେ ଫିଟିଂ କରିବା। ତ ଏମିତି ନିବ୍କୁ ଖୋଲିଦେବେ। ମୁଁ ଏମିତି ୟେଲୋ କଲର୍ର ୱେୟାର ୟୁଜ୍ କରିଛି, ତ ଆପଣ ବି ଏମିତି ୟେଲୋ ବା ଗ୍ରୀନ୍ କଲର୍ ୟୁଜ୍ କରିପାରିବେ। ଏଇ ଦେଖନ୍ତୁ, ମୁଁ ଗୋଟେ ତାରକୁ ଲଗାଇ ଦେଇଛି, ଯାହା ନେଗେଟିଭ୍ ପଏଣ୍ଟରେ ଦେଇଛି। ଦେଖନ୍ତୁ, ନେଗେଟିଭ୍ରେ ଦେଇଛି। ଆଉ ଗୋଟେ ତାର କେଉଁଠିରୁ ଯିବ? ପଜିଟିଭ୍ରୁ ଯିବ। ଚାଲନ୍ତୁ ଏ ବଲ୍ର କନେକ୍ସନ୍ ଦେଖିବା। ମୋତେ କମେଣ୍ଟ କରି ନିହାତି କୁହନ୍ତୁ ଯେ ବଲ୍ର ପଜିଟିଭ୍ କେଉଁଟା ଆଉ ନେଗେଟିଭ୍ କେଉଁଟା। ଯଦି ବଲ୍ ନ ଜଳିଲା, ତାହେଲେ ବଲ୍ଟାକୁ କ'ଣ କରିବେ? ଓଲଟା ଲଗାଇଦେବେ। ଦେଖନ୍ତୁ, ବଲ୍ଟା ଜଳିଲା, ତାହେଲେ ଇଏ ଓକେ ଅଛି। ଯଦି ନ ଜଳିଥାନ୍ତା, ମୁଁ ଓଲଟା ଲଗାଇ ଦେଇଥାନ୍ତି। ତ ଆଉ ଗୋଟେ ଏମିତି ପେନ୍ ନେବା ଆଉ ଏ ୱେୟାରକୁ ଏମିତି ଲଗାଇଦେବା। ତ ଭିଡ଼ିଓରେ କିଛି ନୂଆ ଜିନିଷ ଶିଖିଲେ ସାଙ୍ଗମାନେ ସବସ୍କ୍ରାଇବ୍ ନିହାତି କରିବେ ଏ ଓଡ଼ିଆ କାରିଗର ଚ୍ୟାନେଲକୁ ଏବଂ ଲାଇକ୍ ମଧ୍ୟ କରିବେ। ତ ଏହା ତିଆରି କରିବା ବହୁତ ସହଜ। ଫାଇନାଲି ସାଙ୍ଗମାନେ, ଏଇ ଦେଖ, ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ରହିଯାଅ, ରହିଯାଅ, ରହିଯାଅ। ଏଇ ଦେଖ, ମୋ ପାଖରେ ଏମିତି କ'ଣ ଅଛି? କଟନ୍ ଟ୍ୟାବ୍ ଅଛି, ଦେଖ। ତ ଏଇ ଦେଖ ସାଙ୍ଗମାନେ, ଏହା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଗଲା। ତାପରେ ଚାଲ ଏବେ କମ୍ପୋନେଣ୍ଟକୁ ଟେଷ୍ଟ କରିବା, ଏହା ଭଲ ଭାବରେ କାମ କରୁଛି କି ନାହିଁ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଏଇ ଦେଖ, ସୁଇଚ୍ ଦେଖ, ବହୁତ ବଢ଼ିଆ କାମ କରୁଛି। ସୁଇଚ୍ଟା ଓକେ ଅଛି। ତାପରେ ଚାଲ ଆଉ ଗୋଟେ କମ୍ପୋନେଣ୍ଟ ଚେକ୍ କରିବା। ଏଇ ଡାୟୋଡ଼କୁ ଚେକ୍ କରିବା, ପୋଲାରିଟି ଠିକ୍ ଅଛି କି ନାହିଁ। ଏଇ ଦେଖନ୍ତୁ, ଜଲୁଛି, ମାନେ ଏଇ ଡାୟୋଡ଼ ବହୁତ ବଢ଼ିଆ କାମ କରୁଛି। ଗୋଟେ ପଟରେ ଡାୟୋଡ଼ ଜଲିବା କଥା। ତାପରେ ଚାଲ ଚେକ୍ କରିବା ଏଇ ଲିଚୁ ବଲ୍କୁ। ଏଇ ଦେଖ, ଏଇ ଲିଚୁ ବଲ୍ ବି କଣ୍ଟିନ୍ୟୁଟି ଦେଖାଉଛି, ମାନେ ଏହା ଓକେ ଅଛି। ତ DC ପୋଲାରିଟି ଟେଷ୍ଟର ନିଜେ ତିଆରି କରନ୍ତୁ ଏବଂ ନିଜେ ବ୍ୟବହାର କରନ୍ତୁ। ନିଶ୍ଚୟ ଆଗ ଘରେ ତିଆରି କରିବେ ସାଙ୍ଗମାନେ। Thank you for watching. ମିଳିବା ଆଉ ଗୋଟେ ଭିଡ଼ିଓରେ। See you soon.